ରେଳ ବିଭାଗର ଜମିକୁ ଜବରଦଖଲ କରି ବେଆଇନ ଭାବେ ନିର୍ମାଣ କରିଥିଲେ ଘର। ତେବେ ବିଭାଗ ପକ୍ଷରୁ ଜବରଦଖଲକାରୀଙ୍କୁ ନୋଟିସ୍ ଦିଆଯିବା ପରେ ଜେସିବି ଲଗାଇ ଘରଗୁଡ଼ିକୁ ମାଟିରେ ମିଶାଇ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ବଲାଣୀ ଗୁରୁଦ୍ୱାରସ୍ଥିତ ବାକ୍ରାଢିପା ନିକଟରେ ରେଲୱେ ଜମିକୁ ଜବରଦଖଲ କରି କିଛି ଲୋକମାନେ ଘର ନିର୍ମାଣ କରିଥିଲେ। ତେଣୁ ପୂର୍ବରୁ ସେମାନଙ୍କୁ ଏକାଧିକ ବାର ନୋଟିସ୍ କରାଯିବା ସତ୍ତ୍ୱେ ଜବରଦଖଲକାରୀମାନେ ହଟିନଥିଲେ। ସେଥିପାଇଁ ରେଳ ବିଭାଗ ପକ୍ଷରୁ ଜେସିବି ଲଗାଇ ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ତିନୋଟି ଘର ଭଙ୍ଗାଯିବା ପରେ ସେଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ତେଣୁ ରେଳ ବିଭାଗ ପକ୍ଷରୁ ଅନ୍ୟ ଜବରଦଖଲକାରୀମାନଙ୍କୁ ଆଉ 15 ଦିନ ସମୟ ଦିଆଯାଇଥିବା ବେଳେ ରେଳ ବିଭାଗ ଜାଗାରେ ବେଆଇନ ଭାବେ ନିର୍ମିତ ଘରଗୁଡ଼ିକୁ କିଛି ଦିନ ମଧ୍ୟରେ ଭଙ୍ଗାଯିବ ବୋଲି ସୂଚନା ମିଳିଛି।
कुछ नहीं।
आपको नोटिस दिया गया 6 महीना।
कुछ भी नहीं था। हम लोग बनाए ना तो कुछ भी नहीं था। हम लोग ठंडा में कहाँ जाएंगे?
आपका कागज है तो
नीचे से काटने बोले हैं, नीचे से।
आपका जमीन है क्या? कागज है? उसका पैसा लेने के
बना के दिया।
सर, हम लोग पूर्वज रहते थे यहाँ पहले से।
पहले से हम लोग रहते हैं। ठंडा में कहाँ जाएंगे?
बात हुआ पीछे से ना।
अरे, नोटिस दिया गया था तो सर, हम लोग को पीछे से बोला गया था। पीछे से ही आप लोग को तोड़ने के लिए बोला गया था सर।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।